ସୁନ୍ଦରଗଡ଼ରେ ପୁଣି ଯୁବତୀ ବିକ୍ରି ଅଭିଯୋଗ ହୋଇଛି। ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା 25 ବର୍ଷୀୟ ଯୁବତୀ ଉଦ୍ଧାର ହୋଇଛନ୍ତି। ଚାନ୍ଦିପୋଷ ଥାନା କୁଚେଇତା ପଞ୍ଚାୟତରୁ ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ପୁରୁଷ ବନ୍ଧୁ ଦିଲ୍ଲୀ ନେଇଯାଇଥିବା ଅଭିଯୋଗ ହୋଇଛି। ଗତ 3ରେ ଦିଲ୍ଲୀ ପଞ୍ଜାବୀ ବାଗରେ ଥିବା ଏକ ଅଫିସରେ ପୁରୁଷ ବନ୍ଧୁ ବିକ୍ରି କରିଥିବା ଯୁବତୀ ଜଣକ ଜାଣିପାରି ତାଙ୍କ ବାପାଙ୍କୁ ଫୋନ୍ରେ ଜଣାଇଥିଲେ। ଏନେଇ ଗତ 5 ତାରିଖରେ ଚାନ୍ଦିପୋଷ ଥାନାରେ ଅଭିଯୋଗ କରିଥିଲେ ଯୁବତୀଙ୍କ ପିତା। ଘଟଣାରେ ସମ୍ପୃକ୍ତ ପୁରୁଷ ବନ୍ଧୁ ଏବଂ ଜଣେ ଦଲାଲ ଫେରାର ଅଛନ୍ତି। ଆଜି ମାଜିଷ୍ଟ୍ରେଟଙ୍କ ଆଗରେ ଉଦ୍ଧାର ଯୁବତୀଙ୍କ ବୟାନ ରେକର୍ଡ କରାଯିବ। ସତ୍ୟାନନ୍ଦ ମହାନ୍ତି ଆମ ସହିତ ଫୋନ୍ଲାଇନ୍ ରହୁଛନ୍ତି, ପ୍ରତିନିଧି। ସତ୍ୟାନନ୍ଦ, ସୁନ୍ଦରଗଡ଼ରେ ଯୁବତୀ ଚାଲାଣ ଇଏ କିଛି ନୂଆ କଥା ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଏ ଘଟଣା ସମ୍ପର୍କରେ ସୂଚନା କ'ଣ?
ଦେଖନ୍ତୁ, ଯୁବତୀ ଜଣକ ତାଙ୍କର ପ୍ରେମ ସମ୍ପର୍କ ଥିଲା ଜଣଙ୍କ ସାଙ୍ଗରେ, ଠିକ ଅଛି, କିନ୍ତୁ ତାଙ୍କର ବିବାହ ପ୍ରତିଶ୍ରୁତି ଦେଇ ତାଙ୍କୁ ସେ ମନ୍ଦିରକୁ ଡକେଇଥିଲେ। 3 ତାରିଖ ଦିନ ମନ୍ଦିରକୁ ଡକେଇଥିଲେ, 3 ଫେବୃଆରୀ ମନ୍ଦିରକୁ ଡକେଇଥିଲେ ଏବଂ ମନ୍ଦିରରେ ସେ ତାଙ୍କୁ କହିଥିଲେ ଯେ ଉସ୍କେଇଥିଲେ ଯେ ତମ ଘର ଲୋକ ବାହାଘରରେ ରାଜି ହେବେନି, ତେଣୁ ଆମେ ଦିଲ୍ଲୀ ପଳେଇବା। ଯୁବତୀ ଜଣକ ରାଜି ହେଇଥିଲେ ଏବଂ ସାଙ୍ଗରେ ପଳେଇ ଆସିଥିଲେ ରାଉରକେଲା। ରାଉରକେଲାରୁ ଦିଲ୍ଲୀ ଯାଇଥିଲେ ଏବଂ 4 ତାରିଖ ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଲା ପରେ ଯୁବକ ଜଣକ ତାଙ୍କୁ ବିକ୍ରି କରିଦେଇଥିଲେ ଗୋଟେ ଅଫିସରେ ଏବଂ ଯୁବତୀ ରାତି ଜାଣିପାରିଲେ ଯେ ମୁଁ ବିକ୍ରି ହେଇଛି ବୋଲି। ତେଣୁ ଜାଣିପାରିଲେ, ସେ ଫୋନରେ ତାଙ୍କ ଘର ଲୋକଙ୍କୁ କହିଲେ। ଘର ଲୋକ ସାଙ୍ଗେ ସାଙ୍ଗେ ଚାନ୍ଦିପୋଷ ଥାନାରେ 5 ତାରିଖ ଦିନ ଏତଲା ଦେଲେ ଏବଂ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରି ହେଲା, ଅଣ୍ଡର ସେକ୍ସନ 317, 374 ରେଜିଷ୍ଟ୍ରି ହେଲା, କିନ୍ତୁ ପୋଲିସ ଉଦ୍ଧାର କରିବାକୁ ଯାଇପାରିଲେନି। 8 ତାରିଖ ଦିନ ଗୋଟେ ସୋସିଆଲ ସଂଗଠନର ଏଠି ଅଛନ୍ତି ସ୍ୟାଣ୍ଡେଲ ବୋଲି, ତାଙ୍କୁ କୁହାଗଲା। ସେ ଯାଇ ଥାନାକୁ ପଚାରିଲେ, ଥାନା କହିଲେ ଆମେ ବର୍ତ୍ତମାନ ଯାଇପାରିବୁନି। ତାପରେ ଇଏ ଖବର ପାଇଲେ ଯେ ସୋସିଆଲ ଅର୍ଗାନାଇଜେସନ ଲେଡି ଖବର ପାଇଲେ ଯେ ତାଙ୍କର ଝିଅକୁ ଆଉ କୌଣସି ଟ୍ରାନ୍ସଫର କରିଦେବେ, ଆଉ କୋଉ ଜାଗାକୁ ହଟେଇ ଦେବେ। ତେଣୁ ସିଏ ସାଙ୍ଗେ ସାଙ୍ଗେ ଦିଲ୍ଲୀରେ ତାଙ୍କର ଥିବା ଯୋଉ କଣ୍ଟାକ୍ଟକୁ ଫୋନ କଲେ, ଯୋଉ ସୋସିଆଲ ଅର୍ଗାନାଇଜେସନ, ସେମାନେ ପଞ୍ଜାବୀ ବାଗରେ, ପଞ୍ଜାବୀ ବାଗ ଗୋଟେ ଜାଗା ଅଛି, ସେଠି ଚଢଉ କଲେ। ସେ ଅଫିସରେ ଚଢଉ କରି ଯୁବତୀକୁ ଉଦ୍ଧାର କଲେ ଏବଂ ସେ ଦଲାଲ ଆଉ ଅଫିସ ବାଲା ବର୍ତ୍ତମାନ ଚାବି ପକେଇ ଦେଇ ସେ ଅଫିସରୁ ପଳେଇ ଯାଇଛନ୍ତି। ସେମାନେ ବିହାର ଅଞ୍ଚଳ ବୋଲି କୁହାଯାଉଛି। ଆଉ ଏଇ ବାବଦରେ ଝିଅ ଆସିକି ଉତ୍କଳ ଏକ୍ସପ୍ରେସ କାଲି ସନ୍ଧ୍ୟାରେ ପହଞ୍ଚିଲା ରାଉରକେଲା। ପହଞ୍ଚିଲା ପରେ ତାକୁ ତା ଘରକୁ ନେଇଯାଇଛନ୍ତି ଏବଂ ଆଜି ଥାନାରେ ତାକୁ ନିଆଯିବ ଏବଂ ତାର 161 ଥାନାରେ ରେକର୍ଡ ହବ ଏବଂ 164 ମାଜିଷ୍ଟ୍ରେଟ ସାମ୍ନାରେ ରେକର୍ଡ ହେଲା ପରେ ଯୋଉମାନେ ଏଇ ଘଟଣା ସମ୍ପୃକ୍ତ ଅଛନ୍ତି, ଗୋଟେ ଲେଡି ଦଲାଲ ମଧ୍ୟ ଅଛି କୁହାଯାଉଛି ଏବଂ ଯୋଉ ବୟଫ୍ରେଣ୍ଡ ତାର, ଏମାନଙ୍କୁ ଗିରଫ କରିବାକୁ ପୋଲିସ ଖୋଜିବ ଏବଂ ତାପରେ ପରେ ଯୋଉ ଅଛି ପ୍ରକ୍ରିୟା, ଆଇନ କାନୁନ ପ୍ରକ୍ରିୟା, ସେଗୁଡା ସବୁ ମେଣ୍ଟେନ ହବ। କାହିଁକିନା ଏଗୁଡା ଗୁରୁତର ଘଟଣା, କାହିଁକିନା ସୁନ୍ଦରଗଡ଼ରୁ ଯୁବତୀ ଚାଲାଣ ଏବଂ ଏହା କିଛି ନୂଆ କଥା ନୁହେଁ ଏବଂ ବଢି ବଢି ଚାଲିଛି।
ସତ୍ୟାନନ୍ଦ, ପ୍ରଶାସନର ଢିଲା ପଦକ୍ଷେପ କୋଉଠି ନା କୋଉଠି ଇଏ ଯେଉଁଥିପାଇଁ ଦଲାଲ ସକ୍ରିୟ ରହୁଛନ୍ତି ଏବଂ ବିଭିନ୍ନ ଆଳ ଦେଖାଇ ଯୁବତୀଙ୍କୁ ଚାଲାଣ କରୁଛନ୍ତି।
ହଁ, ନିଶ୍ଚିତ ରୂପରେ ରଶ୍ମି, କାହିଁକିନା ଯୋଉ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପୂର୍ବରୁ ହଉଥିଲା ସେ ବର୍ତ୍ତମାନ ହଉନି। ପ୍ରଶାସନ ତରଫରୁ ସେ ସଚେତନ କାର୍ଯ୍ୟକ୍ରମ ହଉନି। କେବଳ କିଛି ମିସିଂ ହେଲେ ରିପୋର୍ଟ ହଉଛି ଏବଂ ତାଙ୍କୁ କିଛି ଉଦ୍ଧାର ବି ମଧ୍ୟ କରୁଛନ୍ତି, କିନ୍ତୁ ଯୋଉ ପ୍ରିଭେନ୍ସନ ପ୍ରିକସନ ନେବା କଥା ସେ ଜିନିଷ ହେଇପାରୁନି। ଆଗରୁ କରାହଉଥିଲା, ଆଗରୁ ଜିଲ୍ଲା ପ୍ରଶାସନ, କଲେକ୍ଟର, ଏସପି ଏମାନେ ସବୁ ଗାଁ ଗାଁ ବୁଲି ସଚେତନ କରୁଥିଲେ ଯୁବ ଚାଲାଣ ହଉନି ବିଭିନ୍ନ ପ୍ରକାର। ତାପରେ ଆଉ ଗୋଟେ କଥା ରଶ୍ମି, ବେକାରୀ ସମସ୍ୟା ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ହେଇଛି। ଯଦି ବେକାରୀ ସମସ୍ୟା ସମାଧାନ ନ ହବ, ଏଇ ପ୍ରକାର ସିଲସିଲା ଲାଗି ରହିଥିବ। କାହିଁକିନା ଲୋକ ଚାକିରି ନ ପାଇଲେ ସେମାନେ ପଳେଇବେ। ତା ଛଡା ଏଇ ଯୋଉ ପ୍ରଲୋଭନ ଦେଖେଇକି ବାହାଘର ପ୍ରତିଶ୍ରୁତି ଦେଇକି ନେଇଯିବା, ସେ ତ ଲାଗି ରହିଛି, ସେ ତ ଲାଗି ରହିଥିବ। କିନ୍ତୁ ଏମିତି ବି ଯୁବ ଚାଲାଣ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ହଉଛନ୍ତି, ଯୋଉଟା କି ରାଜ୍ୟର ନମ୍ବର 1, ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟର ନମ୍ବର 1। ତେଣୁ ୟା ଉପରେ ପ୍ରଶାସନ ଦୃଷ୍ଟି ଦେବା ଦରକାର, ସଚେତନ ନିହାତି ଆବଶ୍ୟକ ରହିଛି ଏବଂ ବିଶେଷ କରି ଯୋଉ ଯୁବତୀ ମାନେ ପଳେଇ ଯାଉଛନ୍ତି, ନାବାଳିକା ପଳେଇ
ପ୍ରଶାସନ ଏହା ଉପରେ ନିହାତି ଭାବରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସତ୍ୟାନନ୍ଦ ମହାନ୍ତି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।